ମୋ ରାଗକୁ ଶାନ୍ତ କରିବାର ଗୋଟେ ମାତ୍ର ଉପାୟ, ଆଉ ସେଇଟା ହେଲା ଖାଦ୍ୟ, ଖାଦ୍ୟ ଆଉ କେବଳ ଭଲ ଖାଦ୍ୟ। ବରା, ସିଙ୍ଗଡ଼ା, ମୋମୋ, ବର୍ଗର, ବିରିୟାନୀ, ଆଉ ସାଇଡରେ ଯଦି ଟିକେ ମିଠା ଜିନିଷ ହେଇଗଲା, ସେଇଠି ତ କଥା ସରିଲା। ଆଉ ଯେତେ ରାଗିଥିଲେ ବି ନୀଲଜିଙ୍କ ଭଳିଆ ଦାନ୍ତ ନେଫେଡେଇକି ହସିବାଟା ଥୟ। ଆଉ ସଣ୍ଡେ ଦିନ କିଏ ମୁଭି ଯାଏ, କିଏ ବୁଲିବାକୁ ଯାଏ, ଆଉ କିଏ ଭଲ ମନ୍ଦ କରେ। ହେଲେ ଆମେ ଦି ଜଣ ସକାଳୁ ଆଗ ବିଲେଇଙ୍କ ଭଳିଆ ମାଡ଼ଗୋଡି ହେଇକି ଦିନ ଆରମ୍ଭ କରୁ। ଦେଖୁନାହାନ୍ତି ମତେ କେମିତି ରାମ୍ପି ପକେଇଛନ୍ତି। ହଁ, ଅବଶ୍ୟ ମୁଁ ବି ତାଙ୍କୁ ଛାଡିନି ଯେ। ଆଉ ଚକୋଲେଟରେ ମୋ ରାଗ କମିଲାନି ବୋଲି ସେ ସନ୍ଧ୍ୟାବେଳେ ମୋ ପାଇଁ ମୋମୋ ନେଇ ଆସିଥିଲେ। 70% ରାଗ ତ କମି ଯାଇଥିଲା, ହେଲେ ବାକି 30% କୁ କମେଇବାକୁ ବାବୁ ବାହାରିଲେ ଆମର ବିରିୟାନୀ ବନେଇବା ପାଇଁ। ମୁଁ ରାଇତା ପାଇଁ ସବୁ ଯୋଗାଇଲା ଭିତରେ ସେପଟୁ ଚିକେନ ର ଯୋଉ ବାସ୍ନା ଆସିଲା, କାଶ ଫୋନ ଦ୍ଵାରା ଖୁଆଇ ହଉଥାନ୍ତା କି। ଯଦି ଚିକେନ ଟା ଏମିତି ହବ, ତାହେଲେ ବିରିୟାନୀ ପାଇଁ ମୋ ଏକ୍ସପେକ୍ଟେସନ ଟା ପୁରା ହାଇ ହବ କି ନାହିଁ? ତ ମାତ୍ର ଘଣ୍ଟେ ଦେଢ ଘଣ୍ଟା ଅପେକ୍ଷା ପରେ ଖୋଲା ହେଲା ଆମର ବିରିୟାନୀ ହାଣ୍ଡି। ଆଉ କଣ ଟେଷ୍ଟ ଥିଲା ମୋ, ଦେଖିକି ତ ବୁଝିପାରୁଥିବେ। ଆଉ ମୁଁ ଯାଏ ଆଗ ମୋର ଭାଇ ଖାଇଦିଏ। ହାଣ୍ଡିଟାକୁ ପୁରା ଶେଷ କଲା ଯାଏଁ ଦି ଜଣଙ୍କ ପୁରା ବସି ଉଠିକି ଖାଇଛୁ ଆଜି। ଆଉ ଆଜିଠୁ ତ ମୁଁ ଡିସାଇଡ କରିଦେଇଛି, ମୋ ସ୍ୱାମୀଙ୍କ ଭଳିଆ କୁକ୍ ଘରେ ଥାଉ ଥାଉ ବାହାରୁ ଆଉ ବିରିୟାନୀ କିଣିକି ଜମା ଖାଇବିନି। ସତ କଥା ତ ଏଇଟା କି ତାଙ୍କ ହାତ ରନ୍ଧା ଆଗରେ ମୋ ହାତ ରନ୍ଧା ବି ପୁରା ଫେଲ୍। ଆଉ ଏଇ ବେଷ୍ଟ କ୍ୱାଲିଟିର ବିରିୟାନୀ ଚାଉଳକୁ ୟୁଜ କରିକି ହିଁ ବିରିୟାନୀଟା ଆଜି ଏତେ ଟେଷ୍ଟି ହେଇଛି। ତ ଚାଉଳଟା କିଣିବା ପାଇଁ ସ୍କ୍ରିନରେ ଥିବା ଷ୍ଟିକରକୁ କ୍ଲିକ୍ କରନ୍ତୁ ଆଉ ନିଜ ପାଇଁ ଅର୍ଡର କରିଦିଅନ୍ତୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। Till then, take care, bye.